ଆଙ୍କୁସୁପୁର ଆୟୁର୍ବେଦ କଲେଜ ଠାରେ ଛାତ୍ରଛାତ୍ରୀଙ୍କ ଧାରଣା ଜାରି। ଧାରଣାସ୍ଥଳରେ ପହଞ୍ଚି ସମର୍ଥନ କଲା ଭାରତୀୟ ଜନତା ପାର୍ଟି। ବ୍ରହ୍ମପୁର ମହାନଗର ନିଗମ ସଦର ଥାନା ଅନ୍ତର୍ଗତ ଆଙ୍କୁସୁପୁର ଆୟୁର୍ବେଦ କଲେଜ ଠାରେ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଥିବା ବେଳେ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ କରିଛି ଗଞ୍ଜାମ ଜିଲ୍ଲା ଭାଜପା। ଆୟୁଷ ଡାକ୍ତରମାନେ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଆସୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ତ ପ୍ରଦାନ କରାଯାଉନଥିବା ଦାବି ହେଉଛି। ନୂତନ ନିଯୁକ୍ତି ମିଳୁନି କି ନୂଆ ପଦବୀ ସୃଷ୍ଟି ହେଉନି। ଏନେଇ ଆନ୍ଦୋଳନ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ଭାଜପା ସଭାପତି ବିଭୂତି ଭୂଷଣ ଜେନା, କାହ୍ନୁଚରଣ ପତି, ଚିନ୍ମୟ ମହାରାଜ, ବାପି ପ୍ରଧାନ, ଏ ନନ୍ଦ କିଶୋର, ପ୍ରଶାନ୍ତ ପାଢ଼ୀ, ଡାକ୍ତର ସୁଭାଷ ଚନ୍ଦ୍ର ସାହୁ ସମେତ ବହୁ ବିଜେପି କର୍ମକର୍ତ୍ତାମାନେ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।